ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଗୋଟେ କଥା କହିବି, ଆଗକାଳରେ ଲୋକମାନେ ଖାଇବାକୁ ମିଳୁ କି ନ ମିଳୁ, କିନ୍ତୁ ଘର ପୁରା କାଚ ଭଳି ଚକାଚକ ରଖିଥିବେ। ସେଥିମଧ୍ୟରୁ ମୋ ଆଈ ଜଣେ ଅନ୍ୟତମ। କି ମହାଳୟା ଶ୍ରାଦ୍ଧ ଷ୍ଟାର୍ଟ ହେବ, ହେ ଭଗବାନ! 2 ମାସ ପୂର୍ବରୁ ଖାଲି ଘରର ଝଡ଼ା ଫୁଙ୍କା ଚାଲିଛି। ତ କାମ ଯେହେତୁ ବହୁତ ପଡ଼ିଛି, ମୁଁ ଗାଧେଇ ପାଧେଇ ଟୋପା କଳା ଲଗେଇ କାମରେ ଲାଗି ପଡ଼ିଲି। ଯେମିତି କାମ ଷ୍ଟାର୍ଟ କରି ଭାବିଲି, ଦେଖିଲି ପୁରା ଜିଲ୍ଲାର କଂସା, ଗିନା, ହାଣ୍ଡି, ଧୁଆ ଟେକେଚି ସବୁ ଅଛି। ଏମିତି ଟିଣ ମୁଣ୍ଡରେ ଲୁଗା ସଫା କଲାବେଳେ ଖଟାର ୱାସିଂ ମେସିନ୍ ଟିକେ ଡିଜେ ସାଉଣ୍ଡ ବଜେଇଦେଲା। ଟିକେ ନାଚିଦେଲି। ଆଉ ସେଇ ଅସିଆ କାଳର ମସିହା ୱାସିଂ ମେସିନ୍ ସାର୍ଟଟିକୁ ଟିକେ ମଝିରେ ମଝିରେ ବିଧା ନଦେଲେ ଠିକ୍ ଟ୍ରାକ୍ରେ ଚାଲେନି। लातों का भूत बातों से नहीं मानते, ସେମିତି ଆମର ୱାସିଂ ମେସିନ୍ଟା ଗୋଟେ ବିଧା ନଦେଲେ ଠିକ୍ ଟ୍ରାକ୍ରେ ଚାଲିବନି। ସେ ହାତ ଗୋଇଠା ମାରିକି ଫାଇନାଲି ଫାଇନାଲି ହେଇଗଲା। ଓ ଗଡ୍, thank you. ସୋମବାରଟାରେ କ'ଣ ବନେଇବି, କ'ଣ ବନେଇବି, ଦେଖିଲି ବିନା ପିଆଜ ରସୁଣ ଗୋଟେ ଡାଲମାଟା ବନେଇଲେ କେମିତି ହେବ? ବହୁତ ବଢ଼ିଆ ହେବ ନା? ତ ଡାଲମା ସହିତ ଟିକେ କଲରା ଆଳୁ ଭଜା ବି ବନେଇବାକୁ ଟିକେ ପାଇଁ ଯେତିକି ଯାହା ସବୁ ଥିଲା ପନିପରିବା ଧୁଆ ଧୋଇ ଧୁଆ ଧୋଇ ନେଇକି ଭଲସେ ଚିକ୍କଣ କରିଦେଲି। ସେପଟେ ଏତିକି କଲା ବେଳକୁ ଦୁର୍ଭାଗ୍ୟ ତ ପିଛା ଛାଡ଼ୁନି, ମୋ ଡାଲି ପୋଡ଼ିଗଲା। ଆଉ ଥରେ କ'ଣ କଲି, ଚାଲ ମନକୁ ଖୁସି ରଖିକି ସର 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 କରିକି କାଟି ପକେଇଲି ଯେତିକି ସବୁ ପନିପରିବାକୁ।
ମୋତେ ସବୁ କାମ ଦେଇକି କିଏ କୁଆଡ଼େ ପଳେଇଲେ।
ସାଙ୍ଗମାନେ, ଆଜିର ଡାଲମାଟା ପ୍ରେସର କୁକରରେ ହେଉନି, ହେଉଛି ଗାଉଁଳିଆ ଷ୍ଟାଇଲରେ କଡ଼େଇରେ। ଅବଶ୍ୟ ବେଶୀ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ବାଡ଼ିଆ ଡାଲମା କ'ଣ ମୁଁ ଜାଣିନି, ମୁଁ ଆଜି ବନଉଛି ଘାଣ୍ଟିଆ ଡାଲମା। କାରଣ ମୁଁ ଘାଣ୍ଟି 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 ଘାଣ୍ଟିକି ଡାଲମାଟା ବନେଇବି। ତ ମୁଁ ନାଁ ରଖିଲି ମୋ ଡାଲମାର ନାଁ ଘାଣ୍ଟିଆ ଡାଲମା। ତା ସହିତ ବୋଇତାଳୁ ପଡ଼ିବନି ଡାଲମାରେ? ନା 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 ନା, ସେଇଟା ତ ହେବ ନାହିଁ। ଗୋଟା ଜିରା ଲଙ୍କା ଦେଇ ଭଲସେ ସବୁ ସିଝା ସିଝା କରି ପାଣିରେ ଫୁଟେଇଦେଲି। ସେ ତା ବାଟେ ସେମିତି ଫୁଟୁଥିବ, ଦେଖିଲି କଲରା ଗଣ୍ଡେ ପଡ଼ିଥିଲା ଫ୍ରିଜରେ, ଆଣିଲି। ତାକୁ ଟିକେ ବହୁତ ଭଲସେ ଧୁଆ ଧୁଇ କରିକି ଖଚ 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 କରି ମାଷ୍ଟର ସେ ଭଳିଆ ପୁରା କାଟିଦେଲି। ଆଉ ଭଲଟେ ଗୋଟେ ଭଲସେ ଗୋଟେ ଆଳୁ ଆଉ କଲରା ଭଜାଟେ ଖାଇବା। ଆଉ ତାପରେ ଆଈକୁ ପଚାରିଲି, ଆଈ, ମୁଁ ଏତେ କାମ କରୁଛି, ମୋତେ ତୁମେ କ'ଣଟା ଦେବ? ମୋ ପାଇଁ କ'ଣ ଗିଫ୍ଟ ରଖିଛ? ଆଈ ମୋତେ କହିଲେ, ତୋ ପାଇଁ ଆଜି ମୁଁ ଶାଗ ବଡ଼ି ଦେଇ ଭଜା କରିଛି। ମୁଁ କହିଲି, ଏଁ, ଏତେ କାମ କଲି, ମୋ ଶାଗ ଭଜା ବଡ଼ି ମୋତେ ମିଳିବ? ହଉ, କ'ଣ କରିବି, ଆଶୀର୍ବାଦ ଭାବିକି ପାଦୁକ ଗ୍ରହଣ କଲା ଭଳିଆ ଶାଗ ଭଜାଟା ଖାଇଦେବି ଆଉ ଗିଫ୍ଟ ଭାବିକି। ଆଉ 2ଟା ଆଳୁ ଖଣ୍ଡେ ଆଣି ତେଲରେ ମରିଚକୁ ଭଲସେ ଭାଜି ଦେଇ ଯେତିକି ଥିଲା କଲରା ସବୁ ଛାଣିକି ପକେଇଦେଲି। ଦେଖୁଛ କେମିତି ବଢ଼ିଆ ଦେଖାଯାଉଛି କଲରା ଆଳୁ ଭଜାଟା? କିଏ କିଏ ଖାଇବ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସିବ। ଠିକ୍ ଅଛି। ଏଇପଟ କଲରା ଆଳୁ ଭଜାଟା ଭଜା ଚାଲିଛି, ସେଇପଟ ଦେଖିଲା ବେଳକୁ ଡାଲି ପୁରା ସିଝା ହେଇଗଲାଣି। ଏବେ ଆମେ ଟିକେ ଛୁଙ୍କ ଦେବା ପାଇଁ ଟିକେ ଜିରା, ଶୁଖିଲା ଲଙ୍କାକୁ ଭଲସେ ଟିକେ ଭାଜିଦେବି। ତାକୁ ଟିକେ କୁଟ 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 କରି କରିଦେବି। ଡାଲମା ହେଇସାରିଲା ପରେ ଏଇ ମସଲାଟା ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଏମିତି ଡାଲମା ବନେଇକି ଦେଖିବ, ମୋ ଘାଣ୍ଟିଆ ଡାଲମା ଥରେ ଖାଉଥିଲେ ହାପୁରି ହାପୁରି ଖାଉଥିବ, ଖାଉଥିବ, ଖାଉଥିବ। ଦେଶୀ ଷ୍ଟାଇଲରେ ଡାଲମା ବନେଇକି ଗରମ ଗରମ ଭାତ, ଡାଲମା, ତା ଉପରେ ଘିଅ ପକେଇ ଖାଇବାଟା ତା'ର ମଜାଟା ବହୁତ ନିଆରା। ଆଉ ଏଇପଟେ କ'ଣ କଲି, କିଛି ଭୃସଙ୍ଗ ପତ୍ର ଆଣିଲି, ଅଦା ଆଣିଲି, ମରିଚ ଆଣିଲି। ଯେତିକି ରାଗ ଥିଲା କାମ କରି କରି ସବୁ ରାଗ ସେ ଅଦା ତାଳେ ସବୁ ସୁଜେଇ ଦେଲି କୁଟି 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 କୁଟିକି। ତାପରେ ଏଇପଟେ ଫୁଟଣ ପାଇଁ ରେଡ଼ି। ଏପଟେ ଫୁଟଣ ପାଇଁ ଯାହା ସବୁ ଦରକାରୀ ସାମଗ୍ରୀ ସବୁ ପକାଇଦେଲି ଫଟାଫଟ। ଆଉ ରହି ହେଉନି, ଏତେ ସବୁ ଜୋରରେ ଭୋକ ଲାଗିଲାଣି। ଆଉ ଯାହା ସବୁ ସିଝା ଚାଲିଥିଲା ସବୁ ପକାପକି କରିକି ଢଙ୍ଗ ଢାଙ୍ଗ ଢଙ୍ଗ ଢାଙ୍ଗ ଢଙ୍ଗ ଢାଙ୍ଗ ଢଙ୍ଗ ଢାଙ୍ଗ କରି ପୁରା ଘାଣ୍ଟି ଦେଲି। ଘାଣ୍ଟିଆ ଡାଲମା ପା, ମେନ୍ ଜିନିଷଟା ହେଉଛି ତୁମେ କେତେ ଘାଣ୍ଟି ପାରିଲ ଡାଲମାକୁ। ଦେଖ, ଆମର ଏବେ ଡାଲମାଟା ପୁରା ରେଡ଼ି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୁହଁରୁ ପାଣି ଆସିଲା ନା? ଆସିଲା ନା? ଭୋକରେ ଆଉ ମୁଣ୍ଡ, ଆଖି, କାନ ମୋର କିଛି କାମ କରୁନଥିଲା। ଫଟାଫଟ ମମିକୁ କହିଲେ, ମମି ବାଢ଼ିଦେ, ଏତେ ଜୋରସେ ଭୋକ ଲାଗିଲାଣି। ପ୍ଲେଟ୍କୁ ଧରିକି ବସିଲି, ବସିଲି, ବସିଲି। ତାପରେ ମମି ଆସିଲେ, ବାଢ଼ିଲେ, ଅରୁଆ ଭାତଟେ ଦେଲେ, ତା ସହିତ ପଡ଼ିଲା କଲରା ଆଳୁ ଭଜା, ତା ସହିତ ଶାଗ ବଡ଼ି ଭଜା, ତାପରେ ଗରମ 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 ଘାଣ୍ଟିଆ ଡାଲମା। ଆহ!
ପୁରା ଧୂଆଁ ବାହାରୁଛି। ଖାଲି ବାକି ଅଛି ଗୋଟେ ପାଗ କରିବା ପାଇଁ, ଲେମ୍ବୁ, ଲଙ୍କା, ଲୁଣ। ସେ ପାଗଟା ହେଇଗଲେ ପୁରା ଜମିଯିବ ଆଉ। ଯା ହଉ, ମମି ଗୋଟେ ଲେମ୍ବୁ ଗୋଟେ ଥିଲେ ଦେବୁ ତ, ପାଗ ଟିକେ କରିବି। ମମି କହିଲେ, ହଁ ହଁ ଦେଉଛି, ତୁ ଖା, ତୁ ଖା, ମୁଁ ତୋତେ ଦେଉଛି, ଖା। ହେଇରେ, ଏଇ ଗୋଟେ ଥିଲା ବାକି। ବାସ୍, ତାକୁ ପୁରା ଦଳି ମଳି ଛୁଚା ଛାଚି କରି ଭଲସେ ମନ୍ଥେଇଦେଲି। ଓହ, କି ଟେଷ୍ଟି ଦେଖାଯାଉଛି ଦେଖ। କିଏ କିଏ ଖାଇବ ସାଙ୍ଗମାନେ ଆସନ୍ତୁ, ଗରମ ଗରମ ଫ୍ରେଶ୍ ଫ୍ରେଶ୍ 5 ଟଙ୍କିଆ ଭାତ ଡାଲମା ଏଠି ମିଳିବ, ଆସନ୍ତୁ ଯିଏ ଖାଇବାକୁ ରେଡ଼ି ଅଛ। ଫାଷ୍ଟ ବାଇଟ୍ଟା ଭାତ ଡାଲମା, ହେ ଭଗବାନ, ଆହା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଖାଉଥିଲେ ପେଟ ପୁରୁନାହିଁ। ଓଃ, ଶାନ୍ତି। ଚାଲ, ତମମାନେ ଦେଖୁଥାଅ ମୁଁ ସେମିତି ଖାଉଛି। ଓହୋ ହୋ ହୋ, କି tasty tasty tasty, yummy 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 yummy. ଏତିକି ଆରାମସେ ଖିଆପିଆ କରିକି ଯାଇକି ଶୋଇପଡ଼ିଲି। ନିଦ ତ ହେବ ନା, ପେଟେ ପୁରା ଖାଇଛି, ଝିକିଛି ମୁଁ ତ, ନିଦ ତ ନିଶ୍ଚିତ ହେବ। ଯେମିତି ଶୋଇକି ଉଠିଛି, ଦେଖିଛି କିଏ ଘରେ ସବୁ ଏତେ ସାରା ମିଠା ଆଣିକି ଦେଇଛନ୍ତି। ହେ ଭଗବାନ, ବାସା, ଖଜା, ଲବଙ୍ଗ ପିଠା, କଦଳୀ ଲଡ଼ୁ, ଆଡ଼ିସା କାକରା, ଏତେ ପିଠା କିଏ କିଏ ଖାଇବ ଆସ। ହଁ, ତା ସହିତ ଥିଲା ଗାରି, ପକୁଡ଼ି, ବଣ୍ଡା। ଓହୋ, ଦିଲଟା ପୁରା ଖୁସି ହେଇଗଲା ମୋର ଦେଖିକି ଖାନା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜଣାଇବେ। ତା ସହିତ ମମି ବନେଇଥିଲେ ଏଠି ଭାଜି ସବୁ। ଓହୋ, ହଉ, ମୁଁ ରହୁଛି ସାଙ୍ଗମାନେ, ଟାଟା।